ଜଗତସିଂହପୁର ସହରରେ ଉଦ୍ଘାଟନ ହେଲା ଟେରାକୋଟା ଦୀପ ଷ୍ଟଲ। ଆଗକୁ ଦୀପାବଳିକୁ ନେଇ ଟେରାକୋଟା ସାମଗ୍ରୀକୁ ନେଇ ବଢୁଛି ଗ୍ରାହକଙ୍କ ଚାହିଦା। ଜଗତସିଂହପୁର ସହରରେ ସାନବଜାରଠାରେ ଓର୍ମାସ ପକ୍ଷରୁ ଟେରାକୋଟା ଷ୍ଟଲ ଉଦ୍ଘାଟିତ ହୋଇଯାଇଛି। ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ଏହି ଟେରାକୋଟା ଷ୍ଟଲକୁ ଜିଲ୍ଲାପାଳ ଉଦ୍ଘାଟନ କରିବା ସହିତ ଟେରାକୋଟା ସାମଗ୍ରୀର ଚାହିଦା ଗ୍ରାହକମାନଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଦେଖାଯାଇଛି। ଜଗତସିଂହପୁର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ଏହି ଷ୍ଟଲକୁ ଉଦ୍ଘାଟନ କରିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ଟେରାକୋଟା କାର୍ଯ୍ୟର ଚମତ୍କାରିତାକୁ ଦେଖି ଭୂୟସୀ ପ୍ରଶଂସା କରିଥିଲେ। ଓର୍ମାସ ପକ୍ଷରୁ କୁଜଙ୍ଗ ବ୍ଲକ ଫତେପୁର ଗ୍ରାମର ଜୀବନଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ଟେରାକୋଟା ସାମଗ୍ରୀ ତିଆରି କରି ଜିଲ୍ଲା ଓ ଜିଲ୍ଲା ବାହାରେ ଏହାକୁ ବିକ୍ରୟ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆଗକୁ ଦୀପାବଳି ଥିବାରୁ ଏହି ଷ୍ଟଲ୍ ଖୋଲାଯାଇଛି। ଏହି ଷ୍ଟଲରେ ବିଭିନ୍ନ ପ୍ରକାର ଦୀପ ଯଥା ଫୁଲ ଦୀପ, ଝଡ଼ ଦୀପ, ଗଛ ଦୀପ, କଣ୍ଢେଇ ଦୀପ ଭଳି ଅନେକ ପ୍ରକାର ଦୀପ ରହିଛି। ଏହା ସହିତ ଟେରାକୋଟାର ବିଭିନ୍ନ ସାମଗ୍ରୀ ମଧ୍ୟ ଏହି ଷ୍ଟଲରେ ରଖାଯାଇଥିବା ବେଳେ ଗ୍ରାହକମାନଙ୍କ ଚାହିଦା ମଧ୍ୟ ବୃଦ୍ଧି ପାଉଛି। 1 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଦୀପ ଏଠାରେ ଉପଲବ୍ଧ ରହିଛି। ତେବେ ପୂର୍ବ ବର୍ଷ ଭଳି ମଧ୍ୟ ଏ ବର୍ଷ ଭଲ ବ୍ୟବସାୟ ହେବ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଶା ରଖିଛନ୍ତି। ତେବେ କୁଜଙ୍ଗ ଅଞ୍ଚଳର ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କେବଳ ଦୀପ ନୁହେଁ, ଟେରାକୋଟାର ବିଭିନ୍ନ ସାମଗ୍ରୀ ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି।
ଆଜି ଆମର ଜଗତସିଂହପୁର ଜିଲ୍ଲାର ଯେଉଁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ଅଛନ୍ତି, ଯିଏ ଟେରାକୋଟାର କାମ କରୁଛନ୍ତି, ଯାହା ଭିତରେ ଆମର ଜୀବନ ଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀ ବି ଗୋଟେ ଅଛି और एवं ଅନ୍ୟ SHG ମା ମାନେ ବି ଆଜି ଆମର ହେଡ଼କ୍ୱାର୍ଟର୍ସରେ ଜଗତସିଂହପୁର ସିଟିରେ ମେନ୍ ମ୍ୟୁନିସିପାଲିଟି ପାଖରେ ଗୋଟେ ଦିଆ ଦୋକାନ କରିଛନ୍ତି। ଯେହେତୁ ଦିୱାଲି ଅତି ଶୀଘ୍ର ଆସୁଛି, ସମସ୍ତେ ଦିଆ ନିଜେ ନିଜେ ଘରରେ ଲଗାଇବେ ଦୀପ ଗୁଡ଼ାକୁ, ତ ସେଥିପାଇଁ ସେ ବିଭିନ୍ନ ବହୁତ ସୁନ୍ଦର ସୁନ୍ଦର ଦିଆ ଏଠି ଆଜି ବିକ୍ରି କରିବା ପାଇଁ ଷ୍ଟଲ୍ କରିଛନ୍ତି। ମୁଁ ଆଶା କରୁଛି କି ତାଙ୍କର ଅଧିକରୁ ଅଧିକ ବିକ୍ରି ହଉ ଏବଂ ଆମର ଯେଉଁ ଜଗତସିଂହପୁର ଜିଲ୍ଲାବାସୀ ଅଛନ୍ତି, ତାଙ୍କ ବହୁତ ହି ସୁନ୍ଦର और ଲାଇଟେଡ୍ ଦିୱାଲି ରହୁ। ଧନ୍ୟବାଦ।
ମାନେ ଜାଣିଛନ୍ତି ଯେ ଆମର ଦୀପର ବହୁତ ଚାହିଦା ରହିଛି ମାର୍କେଟରେ। ତେଣୁ ଆମେ ଆମର SHG, WSHG ମାନଙ୍କୁ ପ୍ରମୋଟ୍ କରିକିରି ତାଙ୍କ ଦ୍ୱାରା ପ୍ରସ୍ତୁତ ମାଟି ଦୀପ ଆମେ ଏଠାରେ ବିକ୍ରି କରିବାର ପ୍ରସ୍ତୁତି କରିଛୁ। ଆମେ ଆଶା ରଖିଛୁ, ଲୋକମାନଙ୍କୁ ନିବେଦନ କରୁଛୁ, ବହୁତ ବହୁତ ସଂଖ୍ୟାରେ ମାଟି ଦୀପ କିଣନ୍ତୁ, ଯଦ୍ୱାରା WSH ମାନେ ଲାଭବାନ ହେଇପାରିବେ। ଆମକୁ ପ୍ରୋତ୍ସାହିତ ମିଳିବ। ଆମେ ୟାକୁ ଆହୁରି ଅଧିକରୁ ଅଧିକ WSHଙ୍କ ଦ୍ୱାରା କରିବା ଦ୍ୱାରା ପଦକ୍ଷେପ ନେବୁ। ଆଉ ନିଶ୍ଚିତ ଭାବେ ମାଟି ଦୀପ ନେଲେ ଆପଣ ଦୀପାବଳି ଅତି ଶୁଭରେ, ଶାନ୍ତିରେ ଆଉ ଆନନ୍ଦ ଉଲ୍ଲାସରେ କଟିବ। ଧନ୍ୟବାଦ।
ଲୁଣୁକୁଆ, କୁଜଙ୍ଗ ବ୍ଲକ। ଆମର କୁଜଙ୍ଗ ବ୍ଲକରେ ମା ଅନ୍ନପୂର୍ଣ୍ଣା PG group ଗୋଟେ ଆମର ଅଛି, ପ୍ରଡକ୍ସନ୍ ଗ୍ରୁପ୍ ଟେରାକୋଟାର। ଆଉ ଫତେପୁରର ଆମର ଅଛି ନବଜ୍ୟୋତି ଟେରାକୋଟା ପ୍ରଡକ୍ସନ୍ ଗ୍ରୁପ୍। ଆଉ ଭୁତୁଣ୍ଡି ପଞ୍ଚାୟତରେ ବି ଆମର ଗୋଟେ ଅଛି ମା ବଜ୍ରବୁଢ଼ୀ ପ୍ରଡକ୍ସନ୍ ଗ୍ରୁପ୍। ସେଇ ଗ୍ରୁପ୍ ମାଆମାନଙ୍କୁ ଆମର ଏମିତି ମାନେ ଆମ ଜିଲ୍ଲାରେ ଆମର ଜିଲ୍ଲାପାଳ ମହୋଦୟ ଆଉ ଆମର PDDRD ତରଫରୁ ଘନ ଘନ ମିଟିଂ କରି ମାଆମାନଙ୍କ କତିରେ ଯାଇ ପହଞ୍ଚିକି ଆଜି ଓର୍ମାସ ସାର୍ ଆଉ ଆମର ଯେଉଁ ଓଲିୟମର ସାର୍ମାନେ ଅଛନ୍ତି ଆମ ବ୍ଲକରେ, କିନ୍ତୁ ସେମାନେ ଆଜି ବହୁତ ଆମ ଜିଲ୍ଲାରେ ଲୋକମାନଙ୍କୁ ଦେଇ, ମୁଁ ବି ମାଷ୍ଟର ଅଛି, ସେମାନଙ୍କୁ ସବୁ କେମିତି ଆଗକୁ ଯିବେ, ବଢ଼ିବେ, କେମିତି କାମ କରିବେ, ଭଲ ଭଲ କାମ କରିବେ, ସେମାନଙ୍କୁ ଆମେ ଟ୍ରେନିଂ ଦେଇକରି ଆଜି ଆମେ ବହୁତ ମାନେ ଆମ ଜିଲ୍ଲାର ସାର୍ମାନଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ। କିନ୍ତୁ ଆମର ଯେଉଁ ମାଆମାନେ ଆସିଛନ୍ତି, ତାଙ୍କର ବହୁତ ଆଶା ଅଛି। କିନ୍ତୁ ଗଲାସନ ବି ଆମେ ଆସିଥିଲୁ ଦୀପ ଆଣିକିରି, ଏ ବର୍ଷ ବି ଦୀପ ଆଣିକି ଆମେ ଆସିଛୁ। ଦୀପ ଆମର ଭଲ ବେପାର ହେବ ବୋଲି ଆମର ବହୁତ ଆଶା ଅଛି। କୋଭିଡ଼ ଇଏରେ ଆମର ବହୁତ ଆଗରୁ 2 ବର୍ଷ ତଳେ ଆମେ ଅସୁବିଧାରେ ଥିଲୁ, କିନ୍ତୁ ଏବେ ଆଶା କରୁଛୁ ବହୁତ ଦୀପ ଭଲ ବେପାର ହେବ। ଆମର ଓର୍ମାସ ଝିଅ ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଫିଲ୍ଡରେ ବୁଲୁଛନ୍ତି, ଓଲିୟମର ସାର୍ ବି ବୁଲୁଛନ୍ତି, ମ୍ୟାଡ଼ାମ୍ ମାନେ ସବୁ ବୁଲିକି ମିଟିଂ କରି ଘନ ଘନ PDDRD ଆଉ କଲେକ୍ଟର ମହୋଦୟ ସମସ୍ତେ ଆମର ସହଯୋଗ କରୁଛନ୍ତି ଏ ଜିଲ୍ଲାରେ। ଆଉ ସେଥିପାଇଁ ଆମେ ମାଷ୍ଟରଙ୍କୁ ବି ସାହାଯ୍ୟ କରୁଛନ୍ତି। ମାଷ୍ଟର ଆଜି ସୁବିଧା ମାମାନଙ୍କୁ କେମିତି ନୂଆ ନୂଆ ଡିଜାଇନ୍ ଟ୍ରେନିଂ ଦେବୁ, ନୂଆ ନୂଆ ଜିନିଷ ସବୁ ତିଆରି କରିବୁ, ମାର୍କେଟିଂ କେମିତି ଯିବ, ଲୋକମାନଙ୍କ ଆଗ୍ରହ ରହିବ, ସେଥିପାଇଁ ଆମେ ଆଜି ବହୁତ ଖୁସି। ଆମ ମାଆମାନେ ଆସିଛନ୍ତି, ଭଲ ଭାବରେ ବେପାର ଆଜି ହେବ। ଯେଉଁଟା 25 ତାରିଖ ଆଙ୍କେ ରହିଛି ଆମର, ଆଜି 20ରୁ 25 ତାରିଖ ଆଙ୍କେ ଷ୍ଟଲ୍ ରହିଛି, ଭଲ ମାନେ ଭଲ କରି ବେପାର ହେବ ବୋଲି ଆମର ଆଶା ରହିଛି ଆଜ୍ଞା।
ମୋ ନାଁ ଗୀତା ମୁଦୁଲି, ଆମ ଫତେପୁର। ଆମର ଜୀବନ ଜ୍ୟୋତି ଟେରାକୋଟା ପ୍ରଡକ୍ସନ୍। ଆମେ ଗଲା ବର୍ଷ ଆସିଥିଲୁ, ଆମର ଦୀପ କମ୍ ଥିଲା, ଆମେ ଭଲ ସେଲ୍ କରିଦେଇଥିଲୁ। ଏ ବର୍ଷ ଆମର 2ଟା ଗାଡ଼ି ବି ଆସିଛି, 2ଟା ପିଜିରୁ ଲୋକ ବି ଆସିଛନ୍ତି। ଆଉ ସେ ଦୀପାବଳି ପାଇଁ
ଚାହିଦା କେମିତି?
ଚାହିଦା ଭଲ ରହିଛି।
ଭଲ ଚାହିଦା ରହିଛି, କିନ୍ତୁ ବିକ୍ରି ବଢ଼ିଆ ସେଲ୍ ହେଉଛି। ଏଠି ବି ଆମର ଜିନିଷ ଆମର ଭୁବନେଶ୍ୱର ଯାଇଛି ଜିନିଷ 2ଟା ଗାଡ଼ି, ତାପରେ ଏଠି ଗୋଟେ ଗାଡ଼ି ଆଣିଛୁ। ଏଠି ସେଲ୍ ବି ବଢ଼ିଆ ହେଇଛି।
କେତେ ଜଣ ମା ମାନେ?
ଆମର ଆସିଛୁ ଏଠି 7 ଜଣ ମା ମାନେ ଆସିଛୁ, 2ଟା ପିଜିରୁ ଲୋକ ଆଇଛନ୍ତି। ଆଉ
କେତେ ଲାଭ ହେବ ବୋଲି ଆଶା ରଖିଛନ୍ତି?
ଲାଭ ଆମର ଯେତିକି ମାଲ ହେଇଛି ଆମର 30-40 ହଜାର ଟଙ୍କା ହେବ ବୋଲି ଆମର ଆଶା ଅଛି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।